ଲୁଣ୍ଠନ କରୁଛନ୍, ଗରିବର ପେଟକେ ମାରୁଛନ୍, ସେମାନେ କାଣା ଦେଶର ରାଜନୀତି କରବାର ଆବଶ୍ୟକତା ଅଛି? ଯେ ଲୋକ ଗରିବର ଲାଗି କାମ କରୁଛେ, ଦୁଃଖୀର ଲାଗି କାମ କରୁଛେ, ଶିକ୍ଷାର ଲାଗି କାମ କରୁଛେ, ସ୍ୱାସ୍ଥ୍ୟର ଲାଗି କାମ କରୁଛେ, ତାକେ ତମର ଇଡି ଲଗେଇ କରି ରାତ ନା ଅଗଣତାନ୍ତ୍ରିକ ପଦ୍ଧତିରେ ଆରେଷ୍ଟ କରବ? ଚିନ୍ତା କରବାର ସମୟ ଆସିছে ବନ୍ଧୁଗଣ। ବାସ୍ତବରେ ଆମେ କି ବିଜେପିକେ ଭୋଟ ଦେବାର କଥା କି ତାଙ୍କର କକା ପୁତୁରା ସାଜି କରି ଯେନ୍ ଓଡ଼ିଶାରେ ନବୀନ ସରକାର ଅଛେ, ମୁଣା ଗୋଟେ ଦେଇ କରି, ଝୁଣା ଗୋଟେ ଦେଇ କରି, ଛତା ଗୋଟେ ଦେଇ କରି, ନତା ଗୋଟେ ଦେଇ କରି ଯେନ୍ ଭୋଟ ନଉଛେ, ସେମାନେ କାଣା ଭୋଟ ଦେବାର କଥା କି ନାଇଁ ଦେବାର କଥା? କିନ୍ତୁ ନାନା ପାଟକର ଯେନ୍ତା ଗୋଟେ ସିନେମା ନେ କହିଛେ, साला एक मच्छर आदमी को हिजड़ा बना देता है, କଳାହାଣ୍ଡି ने ହେନ୍ତା एक मौत का पाउच लोग को हिजड़ा बना देता है। ତେଣୁକରି ଆମର ସୁପ୍ରିମୋ ନେତା ଆହ୍ୱାନ କରିଛନ୍ ଯେ ଲଢ଼େଇ ହେବା, ମୌଳିକ ଅଧିକାରର ଲଢ଼େଇ ହେବା, ଶିକ୍ଷା ପାଇଁ ଲଢ଼େଇ ହେବା, ସ୍ୱାସ୍ଥ୍ୟ ପାଇଁ ଲଢ଼େଇ ହେବା, ପିଲା ଛୁଆର ନୌକରି ଲାଗି ଲଢ଼େଇ ହେବା। ବାସ୍ତବରେ ଯଦି ପରିବର୍ତ୍ତନର ଆବଶ୍ୟକତା ଅଛି, ତାହେଲେ ଆମ୍ ଆଦମୀ ପାର୍ଟିକେ ଭୋଟ ଦିଅନ୍ ଏବଂ ଯଦି ପରିବର୍ତ୍ତନ କରବାର ଚିନ୍ତା ନେଇଲା, ଆପଣମାନଙ୍କର ମନରେ ସେ ହେଲା ଯେନ୍ ଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କ ଲଢ଼େଇରେ ସଫଳ ନେଇ ହେବ, ଆଜି ଗାନ୍ଧୀ ଚୌକରେ ଆପ୍ କଳାହାଣ୍ଡି ଯୁବ।